ଗୋଟିଏ ପଟେ ଭାଗବତ କଥାମୃତ, ଗୋଟିଏ ପଟେ ଭାଗବତ, ଅନ୍ୟ ପଟେ ଭାଗ ବଣ୍ଟା। କ'ଣ କହିବେ ଆପଣ ସେ ବିଷୟରେ?
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ବତ ଶବ୍ଦର ଅର୍ଥ ପରି, ଭାଗ ପରି ଦେଖାଯାଏ, କିନ୍ତୁ ସେ ଭାଗ ନୁହଁ। ଗୋଟିଏ ଭାଗ ହେଉଛି ଜଗତ, ଗୋଟିଏ ଭାଗ ହେଉଛନ୍ତି ଜଗନ୍ନାଥ। ଇଏ ଜଗତର ଯିଏ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ସିଏ ହେଉଛନ୍ତି ଜଗନ୍ନାଥ। ଗୋଟେ ଭାଗ ହେଉଛନ୍ତି ହରି, ଆଉ ଗୋଟେ ଭାଗ ହେଉଛନ୍ତି ଶ୍ରୀ। ତେଣୁ ଶ୍ରୀ ଭାଗ ଆଉ ହରି ଭାଗ, ଏଇ ଦୁଇ ଭାଗ ନେଇକି ଗୋଟେ ଭାଗ ପରି ଦେଖାଯାଏ, କିନ୍ତୁ ଶ୍ରୀ ହରି ଏକ ହେଇଯାନ୍ତି। ଜଗତ ନାଥ ଜଗନ୍ନାଥ, ଜଗତ ଏବଂ ନାଥ ଏକାଠି ହେଇଗଲେ। ଯୋଉଠି ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ସୃଷ୍ଟି ଆରମ୍ଭ ହେଇଥିଲା, ସେଠି ଅନାଦି ବ୍ରହ୍ମ ଥିଲେ, ଜଗନ୍ନାଥ ଏକ ଥିଲେ। ଜଗତ ଏବଂ ଜଗତର ନାଥ ଉଭୟ ଏକ ଥିବାରୁ ଜଗନ୍ନାଥ ବା ଜଗତ ନ ଅଥ, ଜଗତ ନାହିଁ, ଏହାପରେ ଯୋଉ ନାଥ ଅଛନ୍ତି ସେ ପରମ ବ୍ରହ୍ମ। ଅଥ ଶବ୍ଦ ହେଉଛି ବ୍ରହ୍ମବାଚକ। ତେବେ ସେଇ ହେଉଛନ୍ତି ଜଗନ୍ନାଥ, ସେଇ ହେଉଛନ୍ତି ଶ୍ରୀ ହରି। ଶ୍ରୀ ହେଉଛି ଜଗତ ଏବଂ ହରି ହେଉଛନ୍ତି ଯିଏ ଶ୍ରୀଙ୍କ ଉପରେ। ତେଣୁ ଉଭୟଙ୍କର ଏକାତ୍ମ ଭାବ, ରାଧା କୃଷ୍ଣ ଯୁଗଳ ମୂର୍ତ୍ତି ଏକ ମୂର୍ତ୍ତି ହେଇକି ଅଭିନ୍ନ ଭାବରେ ଲୀଳା କରିବା ହେଉଛି ଭାଗବତ। ଭକ୍ତଙ୍କୁ ଭଗବାନଙ୍କ ସହିତ ଜଡ଼ିତ କରିବା। ଭକ୍ତ ଭଗବାନ ଅଭେଦ, ତିଳେ ମାତ୍ର ନଥାଇ ଭେଦ। ଭକ୍ତ ସହିତ ଭଗବାନଙ୍କୁ ଯୋଡ଼ିଦେବା ପାଇଁ ଯେଉଁ ଶାସ୍ତ୍ର ଉଦ୍ଦିଷ୍ଟ, ଜୀବକୁ ସାଂସାରିକ କର୍ମକ୍ଷେତ୍ରରୁ ଜଞ୍ଜାଳ ଭିତରୁ ନେଇ ଭଗବାନଙ୍କର କୃପାର ପାରାବାର ଭିତରେ ଡୁବେଇ ଦିଏ ଭାଗବତ। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର କୃପାର ସେ ଅମୃତମୟ ପାରାବାର, କରୁଣାର ବାରାନିଧି ପ୍ରଭୁ। ତାଙ୍କର ସେଇ କମନୀୟ ଶାସ୍ତ୍ର, ରମଣୀୟ ଶାସ୍ତ୍ର ଶ୍ରୀମଦ୍ ଭାଗବତ ମହାପୁରାଣ, ଯୋଉଠି ବେଦ ଉପନିଷଦର ସାର କଥା ଅଛି। ବେଦ ଉପନିଷଦାଂ ସାରା ଜାତା ଭାଗବତୀ କଥା ଅତ୍ୟୁତ୍ତମା ତତୋ ଭାତି ପୃଥକ ଭୂତା ଫଳାକୃତି। କେବଳ ସେତିକି ନୁହେଁ, ସମସ୍ତ ପୁରାଣର ସାର ହେଉଛନ୍ତି ଭାଗବତ ମହାପୁରାଣ। ସବୁ ପୁରାଣର କଥା ଏଠି ଅଛି ଏବଂ ସିଦ୍ଧାନ୍ତ ଗୁଡ଼ିକ ରହିଛନ୍ତି ଭାଗବତ ମହାପୁରାଣରେ। ଭକ୍ତି ନୃତ୍ୟ କରୁଛନ୍ତି, ଭକ୍ତି ଜ୍ଞାନ ବୈରାଗ୍ୟ ଏକାଧାରରେ ଏକାକାର ନାଚ କରୁଛନ୍ତି, ଯୋଉଠି ପ୍ରହ୍ଲାଦ, ବଳି, ଉଦ୍ଧବ ଆଦି ସମସ୍ତ ଭକ୍ତମାନେ ଭଗବାନଙ୍କର କୀର୍ତ୍ତନ କରୁଛନ୍ତି। ରସାରେ ସାର ଭାଗବତ କୀର୍ତ୍ତନ। ଏ ସଂସାରରେ ଭାଗବତ କୀର୍ତ୍ତନ ହେଉଛି ସାର, ଭାଗବତ ପଠନ ହେଉଛି ସାର, ଭାଗବତ ହେଉଛି ଅମୃତ ବାରାନିଧି। ଭାଗବତର ତୁଳନା ନାହିଁ କି କଳନା ନାହିଁ। ବେଦ ହେଉଛି କଠିନ, ନଡ଼ିଆ ଯେମିତି କଠିନ, ତାର ନଡ଼ିଆର କାତି ଛଡ଼େଇ ତାପରେ ନଡ଼ିଆର ସଡ଼େଇ ଥିବ, ସଡ଼େଇକୁ ଛଡ଼େଇବେ, କତା ଛଡ଼େଇବେ, ସଡ଼େଇ ଛଡ଼େଇବେ, ତାପରେ ନଡ଼ିଆ ଭିତରେ ପାଣି ମିଳିବ ଟିକେ, ପଇଡ଼ ପାଣି ଯୋଉ, ଏବଂ ସେ ନଡ଼ିଆ ନାରିକେଳକୁ ପୁଣି ଚୋବେଇଲେ ଯାଇକି ତା ରସ ପାଇବେ। ଠିକ ସେହିପରି ନାରିକେଳ ଫଳ ପରି ବା ନଡ଼ିଆ ପରି ବେଦ ହେଉଛି କଠିନ, କିନ୍ତୁ ରସାଳ ଫଳ ହେଉଛନ୍ତି ଭାଗବତ, ରସମୟ। ନିଗମ କଳ୍ପତରୋର୍ଗଳିତଂ ଫଳಂ। ନିଗମ କଳ୍ପତରୁ ବେଦ ବୃକ୍ଷ, ନିଗମ ହେଉଛନ୍ତି ବେଦ, କଳ୍ପତରୁ ହେଉଛନ୍ତି ଯାହା କାମନା କରିବେ। ତେଣୁ ବେଦ ବୃକ୍ଷର ଫଳ ହେଉଛନ୍ତି ଭାଗବତ ମହାପୁରାଣ। ଶୁକମୁଖାତ ଅମୃତ ଦ୍ରବ ସଂଯୁତମ, ଶୁକଦେବ ଗୋସ୍ୱାମୀ ଅମୃତ ଭାବଧାରାରେ ସେଇ ଭାଗବତକୁ, ବେଦବୃକ୍ଷର ଫଳକୁ ଆଣିଛନ୍ତି ଜଗତକୁ। ପିବତ ଭାଗବତମ ରସମ। ଏ ଭାଗବତ କେବଳ ରସ ନୁହେଁ। ଆମ୍ବରେ ରସାଳ ଫଳ ଆମ୍ବକୁ କହନ୍ତି। ରସାଳ ଆମ୍ବରେ ଚୋପା ଅଛି, ଚଞ୍ଚୁ ଅଛି, ଟାକୁଆ ଅଛି, କିନ୍ତୁ ସବୁ ଛାଡ଼ିଦେଇ କେବଳ ରସମୟ ହେଉଛନ୍ତି ଭାଗବତ, ଯୋଉଥିରେ କିଛି ନାହିଁ, କେବଳ ରସପାନ କରି ଜୀବ କୃତାର୍ଥ ହେଇଯିବ। ପିବତ ଭାଗବତମ ରସମ ଆଲୟମ, ଲୟ ଆସିବା ପର୍ଯ୍ୟନ୍ତ। ଲୟ ମାନେ ମୃତ୍ୟୁ, ଲୟ ମାନେ ପ୍ରଭୁଙ୍କର ପଦାରବିନ୍ଦରେ ଚିତ୍ତ ସ୍ଥିର ହେବା ପର୍ଯ୍ୟନ୍ତ ଏଇ ଭାଗବତ ରସକୁ ପାନ କର। ପିବତ ଭାଗବତମ ରସମ ଆଲୟଂ ମୁହୁରହୋ ରସିକା ଭୁବି ଭାବୁକା। ଏ ଜଗତରେ ଭାବୁକ ବୃନ୍ଦ, ରସିକ ବୃନ୍ଦ। ରସ ମାନେ ବ୍ରହ୍ମ, ବ୍ରହ୍ମଣି ନିଷ୍ଠା ଯେଷାಂ ତେ ରସିକା। ଅର୍ଥାତ୍ ବ୍ରହ୍ମ ରସର ଆସ୍ୱାଦନ କରିବାକୁ ହେଲେ କେବଳ ଭାଗବତ ମହାପୁରାଣ ଏକମାତ୍ର।
ଶାସ୍ତ୍ର ପରମ ଶାସ୍ତ୍ର ପଦବାଚ୍ୟ, ଆଉ ଯେତେ ଶାସ୍ତ୍ର କେବଳ ଶାସ୍ତ୍ର, କିନ୍ତୁ ଭାଗବତ ମହାପୁରାଣ ଏବଂ ପରମ ଶାସ୍ତ୍ର ନାମରେ ନାମିତ କରାଯାଇଛି। ଭାଗବତର ମହତ୍ଵ କଳିଯୁଗରେ ସହଜରେ ଲୋକମାନେ ଅନୁଭବ କରିପାରିବେ ନାହିଁ, କାରଣ କଳି ତାଙ୍କୁ ବାଇଆ କରିଦେବ। କଳିମଳ ହରଣ ପାଇଁ କାଳ ବ୍ୟାଳ ମୁଖ ଗ୍ରାସ ତ୍ରାସ ନିର୍ନାଶ ହେତବେ ଶ୍ରୀମଦ୍ ଭାଗବତମ ଶାସ୍ତ୍ରମ କଳୌ କିରୀଣ ଭାସିତମ। ଶୁକଦେବ ଗୋସ୍ୱାମୀ ସକଳ କଳିମଳ ହରଣକାରୀ ଏ ଭାଗବତ ଶାସ୍ତ୍ରକୁ ଜଗତରେ ପ୍ରତିଷ୍ଠା କରିଛନ୍ତି। ମହାନ ଭକ୍ତ, ପରମ ବୈଷ୍ଣବ, ବିଷ୍ଣୁ ଭକ୍ତ, କୃଷ୍ଣ ଭକ୍ତ ପରୀକ୍ଷିତ ମହାରାଜଙ୍କ ଆଗରେ ସେଇ ଭାଗବତ ଯେତେ ପ୍ରଚାର ପ୍ରସାର ହେବ ଭାରତ ବର୍ଷରେ, ଧର୍ମ ସେତେ ଜାଗ୍ରତ ହେବ, ସେତେ ସିଦ୍ଧ ହେବ, ଧର୍ମର ମୂଳ ସେତେ ସୁଦୃଢ଼ ହେବ। ଜୟ ଭାଗବତ, ଜୟ ଭାଗବତ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଜୟ ଭଗବତ ବାସୁଦେବାୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।